ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ରାମଚନ୍ଦ୍ରପୁର ଅଞ୍ଚଳରୁ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ ସହ 25 ଗୋରୁ ଜବତ ହୋଇଛି। ଡ୍ରାଇଭର ସହ ପାସିଂ କରୁଥିବା ଅବସ୍ଥାରେ ଜଣକୁ ମିଶାଇ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପାଉଁଶପୁଲି ସ୍ଥିତ ରାମଚନ୍ଦ୍ରପୁର ଗ୍ରାମ ଛକ ନିକଟରେ ଏକ ପିକଅପ୍ ଭ୍ୟାନ ଦ୍ରୁତ ଗତିରେ ଯାଉଥିବା ଦେଖି ସନ୍ଦେହ କରି ଅଟକ ରଖାଯାଇଥିଲା। ଭ୍ୟାନରେ ଗୋରୁ ଦେଖି ଗାଡ଼ିକୁ ଅଟକ ରଖୁଥିବା ବେଳେ ଅନ୍ୟ ଏକ ଟାଟା ଏସି ଗାଡ଼ି ମଧ୍ୟ ଅଟକ କରାଯାଇଥିଲା। ଦୁଇଟି ଗାଡ଼ି ଅଟକ ପରେ ଗାଡ଼ି ଛାଡ଼ିବାକୁ କିଛି ବ୍ୟକ୍ତି ନେହୁରା ହେଉଥିବା ବେଳେ ସେମାନଙ୍କୁ ପୋଲିସ ଅଟକ ରଖିଛି। ସମସ୍ତ ଗୋରୁ ଗୋଶାଳାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଦଲାଲ ସମେତ ଚାରି ଜଣଙ୍କୁ ଅଟକ ରଖିଥିବା ବେଳେ ଗୋଟିଏ ଟାଟା ଏସି, ଗୋଟିଏ ପିକଅପ୍ ଭ୍ୟାନ ଏବଂ ଗୋଟିଏ କାରକୁ ଜବତ କରାଯାଇଛି। ବାଲେଶ୍ଵର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।